ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍, କେନ୍ଦ୍ର ସରକାରଙ୍କ ପାଇଁ ଆପ୍ଲିକେବୁଲ୍, ରାଜ୍ୟ ସରକାରଙ୍କ ପାଇଁ ଆପ୍ଲିକେବୁଲ୍, ପଲିଟିକାଲ ପାର୍ଟିମାନଙ୍କ ପାଇଁ ଆପ୍ଲିକେବୁଲ୍, ଇଭେନ୍ ସରକାରୀ କର୍ମଚାରୀମାନଙ୍କ ମଧ୍ୟ ପାଇଁ ଆପ୍ଲିକେବୁଲ୍। ଗୋଟେ କଥା ହେଉଛି, ଯେଉଁମାନେ ଇଲେକ୍ସନ ସହିତ ସମ୍ପୃକ୍ତ ସମସ୍ତ ସରକାରୀ ଅଧିକାରୀ, ସେମାନେ ଆଜିକା ଦିନଠୁ they are deemed to be under deputation to the Election Commission of India. ଆପଣମାନେ ଜାଣନ୍ତି ଯେ ଖାଲି ଯେ ଏଥିରେ ରିଟର୍ଣ୍ଣିଂ ଅଫିସର ବା ସିଇଓ ନୁହନ୍ତି, ଚିଫ୍ ସେକ୍ରେଟାରୀ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଡିଜିପି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଇଭିନ୍ ଲୋୟର ଲେଭେଲରେ ଆମର ଯେଉଁମାନେ ସେକ୍ଟର ଅଫିସର ଅଛନ୍ତି, ସେମାନେ ବି ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଏମ୍ସିସିର କଡ଼ାକଡ଼ି ଅନୁପାଳନ କରିବା ପାଇଁ ଆମେ କହିଛୁ ଯେ ଯେଉଁମାନେ ପୋଲିଂ ଦାୟିତ୍ୱରେ ରହିବେ, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡର ସହିତ ଗୋଟେ ଡିସମିସାଲ ଅର୍ଡର ବା ସସ୍ପେନ୍ସନ୍ ଅର୍ଡର ମଧ୍ୟ ରେଡ଼ି ହେଇକି ଅଛି। ଯିଏ ଏହି ପ୍ରକାର କାମ କରିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନିଶ୍ଚିତ କରାଯିବ। ଯଦି ଭୋଟିଂ ପ୍ରୋସେସର ସାଙ୍କ୍ଟିଟି ଭାଉଲେଟ୍ ହେଲା, ତାହେଲେ ସେଠି ରିପୋଲ୍ କରାଯିବ। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ ରିପୋଲ୍ ଯେମିତି ନ ହେବ ସେଟା ଦେଖିବା। There is, ଶୁଣନ୍ତୁ, there is zero tolerance for any mischief by any police personnel, by any polling personnel, absolutely there is, and also any government official. ଯେ ଦେଖନ୍ତୁ, ଆମେ କେବଳ ଟ୍ରାନ୍ସଫର କରିଛୁ BDO, ତହସିଲଦାର, deputy collector, sub collector, ADM, ସରକାର ଏଇମାନଙ୍କୁ ଟ୍ରାନ୍ସଫର କରିଛନ୍ତି। କିନ୍ତୁ ଜିଲ୍ଲାରେ ବି ଆହୁରି ଅଧିକାରୀ ଅଛନ୍ତି, କୋଅପରେସନ୍ ଡିପାର୍ଟମେଣ୍ଟ ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟ ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ଗତକାଲି ଚିଫ୍ ସେକ୍ରେଟାରୀଙ୍କୁ ଅନୁରୋଧ କରିଛି ଯେ ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କୁ ସେ ଦାୟିତ୍ୱ ଦେବେ ଯେ ତାଙ୍କ ଅଧୀନରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ଆବସଲ୍ୟୁଟ୍ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବେ। ଯେ କେବଳ ସରକାରୀ କର୍ମଚାରୀମାନେ ମେଣ୍ଟେନ୍ କରିବେ ତା ନୁହେଁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ୱାର୍କର ଅଛନ୍ତି, ଯେଉଁମାନେ ପାରା ୱାର୍କର ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଆଶା ୱାର୍କର ହୁଅନ୍ତୁ ବା ଆପଣଙ୍କର ମାଷ୍ଟର ବୁକ୍ କିପର ହୁଅନ୍ତୁ, ପ୍ରାଣୀ ମିତ୍ର ହୁଅନ୍ତୁ, ଗୋମିତ୍ର ହୁଅନ୍ତୁ, ଓ ଭଲ କଥା କି ଆପଣ ମୋତେ କ୍ୱେଶ୍ଚନଟା ପଚାରିଲେ, ସେମାନେ ମଧ୍ୟ କୌଣସି ରାଜନୈତିକ ଦଳ ପାଇଁ ବା କ୍ୟାଣ୍ଡିଡେଟ୍ ପାଇଁ କାର୍ଯ୍ୟ କରିପାରିବେ ନାହିଁ, କାରଣ ସେମାନେ ସରକାରୀ ପଇସାରୁ ହିଁ ତାଙ୍କର ଅନରାରିୟମ୍ ପାଉଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଉଛି। ତାପରେ ହେଉଛି ଇଲେକ୍ସନ୍ ଏକ୍ସପେଣ୍ଡିଚର ମନିଟରିଂ। ଆପଣମାନେ ଜାଣନ୍ତି ଯେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ନିର୍ବାଚନରେ କେତେ ଖର୍ଚ୍ଚ କରିପାରିବେ, ତାର ଗୋଟେ ସୀମା ରହିଛି। ପାର୍ଲାମେଣ୍ଟ ପାଇଁ କଣ୍ଟେଷ୍ଟ କରୁଥିବା କ୍ୟାଣ୍ଡିଡେଟ୍ ଲୋକସଭା ପାଇଁ ସେମାନେ 95 ଲକ୍ଷ ଖର୍ଚ୍ଚ କରିପାରିବେ ଏବଂ ଆସେମ୍ବଲି ପାଇଁ କଣ୍ଟେଷ୍ଟ କରୁଥିବା କ୍ୟାଣ୍ଡିଡେଟ୍ 40 ଲକ୍ଷ ଖର୍ଚ୍ଚ କରିପାରିବେ। ଏବଂ ଆମେ ବିଭିନ୍ନ ମେକାନିଜିମ୍ ମାଧ୍ୟମରେ ଆମେ ସେମାନଙ୍କର ଖର୍ଚ୍ଚ ଉପରେ ତୀକ୍ଷ୍ଣ ନଜର ରଖିବୁ। ଏବଂ ଏଇଟା ବି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଯେଉଁମାନେ ଖର୍ଚ୍ଚର ହିସାବ ନ ଦେବେ ବା ଯେଉଁମାନେ ଏଇ ଲିମିଟ୍ରୁ ଅଧିକା ଖର୍ଚ୍ଚ କରିବେ, ସେମାନଙ୍କୁ ଡିସ୍କ୍ୱାଲିଫାଏ କରିବାର ମଧ୍ୟ ପ୍ରାବଧାନ ରହିଛି। ଏବଂ ନିର୍ବାଚନ କମିଶନ ଚାହୁଁଛନ୍ତି ଯେ ନିର୍ବାଚନରେ ଆମର ଯେଉଁ ଇଣ୍ଡ୍ୟୁସମେଣ୍ଟ ରହୁଛି, ଟଙ୍କା ବଣ୍ଟା ଯାଉଛି, ମଦ ବଣ୍ଟା ଯାଉଛି, ଫ୍ରିବିଜ୍, ଶାଢ଼ୀ ବା ଅନ୍ୟ କୌଣସି ମୋବାଇଲ ଫୋନ୍ ଏସବୁ ବଣ୍ଟା ଯାଉଛି, ତା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ପ୍ରାୟ 20ରୁ ଅଧିକ ଏନଫୋର୍ସମେଣ୍ଟ ଏଜେନ୍ସିକୁ ସେଥିରେ ନିୟୋଜିତ କରାଯାଇଛି। ସେମାନେ Income Tax Department, Financial Intelligence Unit, ସେମାନେ ହେଉଛନ୍ତି ଏନଫୋର୍ସମେଣ୍ଟ ଡିରେକ୍ଟରେଟ୍, ସେମାନେ Central GST, State GST, State Police, State Excise, State Forest Department, Narcotics Control Bureau, Coast Guard, ଏମିତି ବହୁତ ଏଜେନ୍ସିକୁ କରାଯାଉଛି। ଇନଫ୍ୟାକ୍ଟ ଆମର already election seizure management system କାର୍ଯ୍ୟକାରୀ ଆରମ୍ଭ ହୋଇଯାଇଛି 1 ମାର୍ଚ୍ଚରୁ। ଏହି ଏଜେନ୍ସି ମାନେ କ'ଣ ସିଜ୍ କରୁଛନ୍ତି, ସେଥିରେ ସେମାନେ ଡିଟେଲ୍ ଡାଟା ଦେବେ। ଏବଂ ଆଜିଠୁ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଫ୍ଲାଇଂ ସ୍କ୍ୱାଡ୍ ନିୟୋଜିତ କରାଯାଇଛି। Model code of conduct violation ବିଷୟରେ ସିଟିଜେନ୍ ମାନେ ଆମକୁ ଖବର ଦେଇପାରିବେ। ସେଥିପାଇଁ ଗୋଟେ ସି ଭିଜିଲ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ସିଟିଜେନ୍ ମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସେମାନେ ଯଦି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କୋଉଠି ଭାଉଲେସନ୍ ଅଛି, ସେ ବିଷୟରେ ଆମକୁ କମ୍ପ୍ଲେନ୍ କରିପାରିବେ। କିଛି ଲେଖିକି ଦେବା ଦରକାର ନାହିଁ। ସି ଭିଜିଲ୍ ଆପ୍ ଆପଣ ମୋବାଇଲରେ ଡାଉନଲୋଡ୍ କରିବେ ଏବଂ ତାର ଯେଉଁଠି ଭାଉଲେସନ୍ ହେଉଛି ବୋଲି ତାର ଗୋଟେ ଫଟୋ ନେବେ, ତାକୁ ଅପଲୋଡ଼ କରିବେ ଏବଂ ସେଥିରେ ଡେଟ୍ ରହିବ, ଟାଇମ୍ ରହିବ ଏବଂ ତାର ଲାଟିଚ୍ୟୁଡ୍, ଲଙ୍ଗିଚ୍ୟୁଡ୍ ରହିବ ଏବଂ ଆମେ 100 ମିନିଟ୍ ଭିତରେ ତାର ଆକ୍ସନ୍ ନେବୁ। ସେଟା ହେଉଛି ଆମର ଗୋଲ୍ଡ ଷ୍ଟାଣ୍ଡାର୍ଡ଼। ମୁଁ କହିଲି ଯେଉଁ ଏଇସବୁ ବିଭିନ୍ନ ଏନଫୋର୍ସମେଣ୍ଟ ଏଜେନ୍ସି ମାନେ ଯାଉଛନ୍ତି, ଇଭିନ୍ ବ୍ୟାଙ୍କ ମାନେ ବି ବର୍ତ୍ତମାନ ତାଙ୍କର ଯେଉଁ ଚେଷ୍ଟରୁ ବ୍ରାଞ୍ଚକୁ ଯେଉଁ କ୍ୟାସ୍ ଟ୍ରାନ୍ସଫର କରିବେ, ସେମାନେ ଏ ସିଷ୍ଟମରେ ଏଣ୍ଟ୍ରି କରିବେ, କେତେ ଟଙ୍କା ନେଇକି ଯାଉଛନ୍ତି, କେଉଁ ଗାଡ଼ିରେ ନେଇକି ଯାଉଛନ୍ତି ଏବଂ ସେଥିରେ କେତେ ଟଙ୍କା, ତାର ଗୋଟେ QR code ବାହାରିବ ଗୋଟେ, ତାକୁ ଗାଡ଼ିରେ ଲଗାଇବେ, ତାକୁ ବାଟରେ FST ମାନେ ଚେକ୍ କରିପାରିବେ। ଯଦି QR code ନାହିଁ ବା ଯଦି 10 ଲକ୍ଷ ଦେଖାଯାଉଛି କିନ୍ତୁ 20 ଲକ୍ଷ ଟଙ୍କା ଯାଉଛି, ତାହେଲେ ଆମେ ତାକୁ ସିଜ୍ କରିପାରିବୁ। ତେଣୁ ଏଇଟା ସେଥିପାଇଁ SLBC ମାଧ୍ୟମରେ ବ୍ୟାଙ୍କ ବ୍ରାଞ୍ଚ ମାନଙ୍କୁ ଏନରୋଲ୍ କରାଯାଇଛି, ଯେଉଁଟା ସି ଭିଜିଲ୍ କଥା ମୁଁ କହିଲି। ତ ଏଇଟା ହେଉଛି ସିଟିଜେନ୍ ଭିଜିଲ୍, ବେସିକାଲି ଆପଣମାନେ ମଧ୍ୟ କରିପାରିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ହେଉଛି ଇଲେକ୍ସନ୍ ଟିମ୍ର ସବୁଠୁ ବଡ଼ ସାଥୀ ଏବଂ ଆପଣମାନେ ହେଉଛନ୍ତି ଆମର ଆଖି ଆଉ କାନ। ତେଣୁ ଆପଣମାନେ ବି ଯଦି କେଉଁଠି model code of conduct violation ବିଷୟରେ ଜାଣିଛନ୍ତି, ତାହେଲେ ଆମକୁ ସେ ବିଷୟରେ ଜଣାଇ ପାରିବେ। ଏବଂ ଆମର ମଧ୍ୟ 1950 toll free number କାମ କରୁଛି, ସେଥିରେ ମଧ୍ୟ ସିଟିଜେନ୍ ମାନେ ଫୋନ୍ କରିକି ଆମକୁ model code of conduct violation ବିଷୟରେ ଆମକୁ ସୂଚନା ଦେଇପାରିବେ। Voter enrollment, technically electoral roll is under updation till the last date of filing of nomination, କିନ୍ତୁ ଆମକୁ ଅପଡେଟ୍ କରିବାକୁ ମିନିମମ୍ 10 ଦିନ ଦରକାର। ତେଣୁ ଶୀଘ୍ର କରିବାକୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି।
Sir, 60% web casting sir 100% ହେଇପାରିବ?
ଦେଖନ୍ତୁ, କେତେ ଏରିଆ ଆମର ନେଟ୍ ସାଇଡ୍ ଏରିଆ ଅଛି ଯୋଉଠି ହେଇପାରିବନି, କିନ୍ତୁ 60% ଆମେ ବଢ଼େଇ ପାରିବୁ। ଆମେ ଦରକାର ପଡ଼ିଲେ 70% କରିପାରିବୁ, 80% କରିପାରିବୁ। ତାପରେ webcasting is not the only tool to keep a watch on the activities in the polling station. ଆମେ ଭିଡ଼ିଓ ଟିମ୍ ଲଗେଇବୁ, ଭିଡ଼ିଓ ରେକର୍ଡ଼ିଂ ହେବ। ତା ସହିତ ଆମେ ମାଇକ୍ରୋ ଅବଜର୍ଭର ମାନଙ୍କୁ ଏନଗେଜ୍ କରିବୁ। CAPF ମଧ୍ୟ କେତେକ ବୁଥରେ ଏନଗେଜ୍ କରାଯିବ। ସୋ ବେସିକାଲି ଇସ୍ୟୁ ହେଲା, no nonsense in the polling station will be allowed.
Sir.